29 ତାରିଖ ଦିନ ବାପାଙ୍କ ଦେହ ବହୁତ ସିରିୟସ୍ ହେଲା। ତାଙ୍କୁ ଆଣିକି ଢେଙ୍କାନାଳ ମେଡ଼ିକାଲରେ ଆଡ଼ମିସନ୍ କରିଥିଲୁ ଯେ ସେଠି ତାଙ୍କର ପଜିଟିଭ୍ ବାହାରିଲା। ବାହାରିଲା, ତାଙ୍କୁ ନେଇ ବାଇଚୌକିରେ ଆଡ଼ମିସନ୍ କଲେ। ତା ପରଦିନ ସକାଳେ ତାଙ୍କ ପାଖରେ କିଛି ଜିନିଷ ନଥିଲା। ସକାଳେ ତାଙ୍କର ଯେତେବେଳେ ଜିନିଷ ନେବା ପାଇଁ ଆଣି ଦେବା ପାଇଁ ଆଣି ସେଠିକି ଗଲି, ଡକ୍ଟର ସେଠି ମୋତେ କହିଲେ, ତୁମ ବାପାଙ୍କୁ ପଠାଇ ଦେଇଛୁ, ଆମେ କଟକ ରେଫର୍ କରିଦେଇଛୁ। ତା ପରଦିନ କଟକ ଯାଇ ଖୋଜିଲୁ, 2 ଦିନ ଖୋଜିଲି, ଆଉ ପାଇଲୁନି। ଆଜି ସୁଦ୍ଧା ବି ପାଉନି ବାପାଙ୍କୁ। ଆମର ବାପା ଅଛନ୍ତି ନାହିଁ, ଆମେ ଟିକେ ଜାଣିବାକୁ ଚାହୁଁଛୁ ବାପାକୁ। ବର୍ତ୍ତମାନ ବାପା ଦରକାର ଆଜ୍ଞା। 29 ତାରିଖ ଦିନ, 29/9 ମଙ୍ଗଳବାର ଦିନ ବାପା ସେଇଦିନଠୁ ଯାଇଛନ୍ତି ଆଜ୍ଞା। କଟକରେ 2 ଦିନ ଯାଇ ଖୋଜିଲୁ, ପୁଣି ଏବେ ଯାଇ 2 ଦିନ ଖୋଜୁଥିଲୁ, 4 ଦିନ ଯାଇ ଖୋଜିଲୁ। ସେଠି ଭିତରକୁ ଆମକୁ କେଉଁଠି ଛାଡ଼ି ଦେଉନାହାନ୍ତି। ସେଠି ଯାଇ ପଚାରିଲୁ ଯେ ତାଙ୍କର ଯେଉଁ ସିକ୍ୟୁରିଟିଙ୍କ ପାଖରେ, ସେ କହିଲେ ଟିକେ ଦୁର୍ଯ୍ୟୋଧନ ବେହେରା କେହି ନାହାନ୍ତି। ନିରାଶ ହେଇକି ଆଜ୍ଞା ଫେରିଲୁ। ଆସିକି କଲେକ୍ଟର ଅଫିସରେ ଆଜି ସାର୍ଙ୍କୁ ଦେଖା କରିବା ପାଇଁ ଆସିଛୁ। ବାପାଙ୍କୁ ମାନେ ଆମେ କେମିତି ପାଇବୁ? ସାର୍ଙ୍କ ଆଗରେ ଗୁହାରି କଲୁ, ବାପାଙ୍କୁ କେମିତି ପାଇବୁ? ସାର୍ ଏଠୁ ଲେଖିଛନ୍ତି, ଯାଅ CDMଙ୍କ ସହିତ ଯୋଗାଯୋଗ କର, ସେଠି ଯାହା ସେ କହିବେ। ବାପା ଆମର ବଞ୍ଚିଛନ୍ତି ବୋଲି ଆମେ ଭାବୁଛୁ, କିନ୍ତୁ ବର୍ତ୍ତମାନ ତାଙ୍କୁ ପାଉନୁ ଆମେ।
ଆମ ଗାଁର ଆଜ୍ଞା ଦୁର୍ଯ୍ୟୋଧନ ବେହେରା, ସେ ଜଣେ ମୂଲିଆ ଶ୍ରେଣୀର ଲୋକ। ସେ କାମ କଲେ ଚଳନ୍ତି। ତାଙ୍କର 9 ପ୍ରାଣୀ କୁଟୁମ୍ବ। 29/9 ଦିନ ତାଙ୍କ ଦେହ ଖରାପ ହେବାରୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆମେ ଆଣିଲୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ତାଙ୍କର କୋଭିଡ଼ ପଜିଟିଭ୍ ବାହାରିବାରୁ ସେ କୋଭିଡ଼ ହସ୍ପିଟାଲକୁ ତାଙ୍କୁ ଢେଙ୍କାନାଳ କୋଭିଡ଼ ହସ୍ପିଟାଲକୁ ପଠାଇଦେଲେ। କୋଭିଡ଼ ହସ୍ପିଟାଲରେ ଆମର ତାଙ୍କର ପାଖରେ କୌଣସି ଡ୍ରେସ୍ ପତ୍ର ନଥିବାରୁ ତାଙ୍କ ପୁଅ ଯାଇ ଘରୁ ଡ୍ରେସ୍ ପତ୍ର ତାଙ୍କ ପରଦିନ ଆଣିକି କୋଭିଡ଼ ହସ୍ପିଟାଲରେ ପହଞ୍ଚିଲା ବେଳକୁ ଡକ୍ଟରଙ୍କୁ ପଚାରିବାରୁ ସେ କହିଲେ, ତାଙ୍କ ଦେହ ସିରିୟସ୍ ହେବାରୁ ଆମେ ତାଙ୍କୁ କଟକ ମେଡ଼ିକାଲ ସ୍ଥାନାନ୍ତରିତ କରିଦେଇଛୁ। ଆମେ ତା ପରଦିନ ଯାଇ କଟକ ମେଡ଼ିକାଲ ଖୋଜାଖୋଜି କଲୁ। 2 ଦିନ ରହି ଖୋଜାଖୋଜି କଲୁ, ତାଙ୍କୁ ଆଜ୍ଞା କଟକ ମେଡ଼ିକାଲରେ ପାଇଲୁ ନାହିଁ। ପଇସା ପତ୍ର ସରିଯିବାରୁ ପୁନର୍ବାର ଗାଁକୁ ଆସିଲୁ। ଗାଁରୁ କିଛି ପଇସା ପତ୍ର ନେଇ ପୁନର୍ବାର 2 ଦିନ ଖୋଜାଖୋଜି କଲୁ, ତାଙ୍କୁ ଆଜ୍ଞା ଏପର୍ଯ୍ୟନ୍ତ ପାଉନାହୁଁ। ତେଣୁ ଆମର ଅଭିଯୋଗ, ଆମେ ଆସିଥିଲୁ ଆଜି କଲେକ୍ଟର ପାଖରେ ଅଭିଯୋଗ କରିବା ପାଇଁ କି ପ୍ରକୃତରେ ଆମ ଗାଁର ଦୁର୍ଯ୍ୟୋଧନ ବେହେରା ଜୀବିତ ନା ମୃତ। ତାଙ୍କ ପରିବାର ଲୋକେ ଏପର୍ଯ୍ୟନ୍ତ କାନ୍ଦୁଛନ୍ତି। ତାଙ୍କ ପରିବାରର ମୁରବୀ ତାଙ୍କ ପୁଅ ପ୍ରଦୀପ୍ତ ନାୟକ, ସେ କହୁଛନ୍ତି ମୋ ବାପାଙ୍କୁ ଆମେ ଚାହୁଁଛୁ। ତେଣୁ ତାଙ୍କ ବାପା ଆକ୍ଚୁଆଲି ଜୀବିତ ନା ମୃତ, ତେଣୁ ଆମେ କଲେକ୍ଟରଙ୍କୁ ଦେଖା କରିବାକୁ ଆସିଥିଲୁ। କଲେକ୍ଟରକୁ ଆମେ ଯେଉଁ ଆପ୍ଲିକେସନ୍ ଦେଲୁ, କଲେକ୍ଟର ଆମକୁ CDM ପାଖକୁ ରେଫର୍ କରିଦେଇଛନ୍ତି ଯେ ଏଇ ଆପ୍ଲିକେସନ୍ ନେଇ ତୁମେ CDM ପାଖକୁ ଯାଅ, CDM ତାର ଯୋଗାଯୋଗ କରିବେ।
ଆମେ ତାଙ୍କୁ ବର୍ତ୍ତମାନ କହୁଛୁ, ତାଙ୍କ ହାତରେ ଅଛି ରେଫରାଲ୍ ସ୍ଲିପ୍, ସେମାନେ କୋଭିଡ଼ ହସ୍ପିଟାଲକୁ ଯାଆନ୍ତୁ, SCBର କୋଭିଡ଼ ହସ୍ପିଟାଲକୁ। ତା ସହିତ ଆମେ କଟକର ମାନେ SCBର superintendent, AMO medical COVID hospital, collector, ଆମେ ସମସ୍ତଙ୍କୁ ଗୋଟେ ଚିଠି କରୁଛୁ, କପି ସମସ୍ତଙ୍କୁ ଦେଉଛୁ। ସେମାନେ ଆମକୁ ପେସେଣ୍ଟର ହ୍ୱେୟାର ଆବାଉଟ୍ସ ଜଣାଇବେ। ନାଇଁ, ଏ ବିଷୟରେ ସେମାନେ ଆଜି ମୋ ପାଖକୁ ପ୍ରଥମ ଥର ଆସୁଛନ୍ତି, କିନ୍ତୁ ମୋତେ ମନ୍ତ୍ରୀ ମହୋଦୟ ଏ ବିଷୟରେ କହିଥିଲେ। ମୁଁ ତାଙ୍କୁ କହିଥିଲି ତାଙ୍କୁ ପଠାନ୍ତୁ, ପଠାଇଲେ ମୁଁ ଏ ବିଷୟରେ ବୁଝିବି। ମୁଁ ଜାଣିନି, କାରଣ କୋଭିଡ଼ ହସ୍ପିଟାଲରୁ AMO refer କରିବା ଲୋକ, ସେ ରେଫର୍ କଲେ। ମୁଁ କିନ୍ତୁ ଇନଫର୍ମେସନ୍ ପାଇଛି ଯେ ପେସେଣ୍ଟ ଆସିକି ଯାଇଛି। ଆମେ ଚିଠି ଦେବୁ, ତାଙ୍କର ହ୍ୱେୟାର ଆବାଉଟ୍ସ ଖୋଜିବୁ, ନିଶ୍ଚିତ ଭାବରେ ଖୋଜିବୁ।